ନମସ୍କାର ବନ୍ଧୁମାନେ, ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ନବାଙ୍କ ବେଶ ବିଷୟରେ ଜାଣିବା। ଏହା ମକର ସଂକ୍ରାନ୍ତି ପରେ ପୁରୀ ମନ୍ଦିରରେ ହୁଏ। ନବାଙ୍କର ଅର୍ଥ ହେଉଛି ନୂତନ ରୂପ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରାଜସିକ ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଭୁମାନଙ୍କୁ ରାଜାଙ୍କ ଭଳି ସଜାଯାଏ। ପ୍ରଭୁ ପଟ୍ଟବସ୍ତ୍ର, ମୁକୁଟ ଓ ଫୁଲମାଳା ପିନ୍ଧନ୍ତି। ମନ୍ଦିରରେ ବିଶେଷ ପୂଜା ଓ ନୀତି କରାଯାଏ। ହଜାର ହଜାର ଭକ୍ତ ଏହି ଦିବ୍ୟ ଦର୍ଶନ ପାଇଁ ଆସନ୍ତି। ନବାଙ୍କ ବେଶ ପରେ ନବାଙ୍କ ବେଢ଼ା ହୁଏ, ଯାହା ଭଲର ମନ୍ଦ ଉପରେ ବିଜୟର ପ୍ରତୀକ। ଭକ୍ତମାନେ ଏହି ଦିବ୍ୟ ରୂପ ଦେଖି ଧନ୍ୟ ହୁଅନ୍ତି। ସମଗ୍ର ପରିବେଶ ଭକ୍ତି ଓ ଆନନ୍ଦରେ ଭରିଯାଏ। ଯଦି ଆପଣଙ୍କୁ ଆମର ଏହି ଗପଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ, ସେୟାର କରନ୍ତୁ। ଏହିପରି ମହାପ୍ରଭୁଙ୍କ ବେଶ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।